ଗୋଟିଏ ସିଜିନରେ ବେପାର କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଏହି ବିଜନେସଟି ମାତ୍ର 2000 ଟଙ୍କାରେ ଆରମ୍ଭ କରିପାରିବେ। ଏହି ବେପାରରେ 400ରୁ 500% ଲାଭ ହେବ। ପ୍ରତି କିଲୋଗ୍ରାମ 40 ଟଙ୍କା ପଡ଼ିବ ଏବଂ 500 ଟଙ୍କାରେ ପ୍ରତି କିଲୋଗ୍ରାମ ବିକ୍ରି ହେବ। ଏହି ବିଜନେସକୁ ଫେବୃଆରୀ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଗରମ ସିଜିନରେ କରିପାରିବେ। ଏହି ବିଜନେସଟି ହେଲା cool pickle heat powder, baby powder ଏବଂ jasmine talcum powder, carrom board powder, ଘିମିରି ପାଉଡ଼ର, କୁଲ୍ କୁଲ୍ ପାଉଡ଼ର। କେବଳ ପରଫ୍ୟୁମ୍ ଏବଂ ଷ୍ଟିକରକୁ ଚେଞ୍ଜ କରି ଏକ ଅଲଗା ବ୍ରାଣ୍ଡ ତିଆରି କରନ୍ତୁ। ଏହି ପାଉଡ଼ରକୁ ତିଆରି କରିବା ପାଇଁ material: superfine French chalk powder 900 gram, boric acid 100 gram, peppermint crystal 10 gram, perfume ନିଜ ଇଚ୍ଛା ଅନୁସାରେ। ଏହିସବୁ ମେଟେରିଆଲକୁ ଏକାଠି କରି ମିକ୍ସ କରନ୍ତୁ, ଟ୍ୟାଲକମ୍ ପାଉଡ଼ର ତିଆରି ହୋଇଯିବ। ଏହିସବୁ ମେଟେରିଆଲ ସ୍ଥାନୀୟ କେମିକାଲ ଷ୍ଟୋରରେ ମିଳିଯିବ। ଇଣ୍ଡିଆ ମାର୍ଟରୁ ମଧ୍ୟ କିଣିପାରିବେ। ଆପଣଙ୍କ ପାଖରେ ଥିବା କେମିକାଲ ଷ୍ଟୋର କେଉଁଠି କେଉଁଠି ଅଛି ଜାଣିବା ପାଇଁ କେମିକାଲ ଷ୍ଟୋର ନିୟର ମି ଲେଖିକରି ଗୁଗଲରେ ସର୍ଚ୍ଚ କରନ୍ତୁ। ଫ୍ରେଞ୍ଚ ଚକ୍ ପାଉଡ଼ରର ରେଟ୍ 3 ଟଙ୍କାରୁ 10 ଟଙ୍କା ପ୍ରତି କିଲୋ ପଡ଼ିବ। ବୋରିକ୍ ଏସିଡ଼୍ 75 ଟଙ୍କାରୁ 80 ଟଙ୍କା ପ୍ରତି କିଲୋ ପଡ଼ିବ। ପିପରମେଣ୍ଟ କ୍ରାଷ୍ଟାଲ 1300 ଟଙ୍କାରୁ 1500 ଟଙ୍କା ପ୍ରତି କିଲୋ ପଡ଼ିବ। ଖାଲି ପାଉଡ଼ର ଡବା 3 ଟଙ୍କାରୁ 10 ଟଙ୍କା ରେଟ୍ ପଡ଼ିବ। ଟ୍ୟାଲକମ୍ ପାଉଡ଼ରକୁ ଗୋଟିଏ ସାଥିରେ ଗୋଟିଏ ଫ୍ରି ସ୍କିମ୍ ଦ୍ୱାରା ଷ୍ଟେସନାରୀ ଦୋକାନ ଏବଂ ଗ୍ରସରୀ ଦୋକାନରେ ବିକ୍ରି କରିପାରିବେ। ହାଟରେ ମଧ୍ୟ ସେଲ୍ ଲଗାଇ ବିକ୍ରି କରିପାରିବେ। ଧନ୍ୟବାଦ।